କାଠରେ ପ୍ରସ୍ତୁତ ହୋଇଥିଲା ମେରୁ ଖୁଣ୍ଟି, ତଳେ ରହିଥିଲା ଅଗ୍ନିକୁଣ୍ଡ। ପାଟଭୋକ୍ତାଙ୍କୁ ଓଲଟା ରଖି ତିନିଥର ଝୁଲାଇ ଦିଆଗଲା। ବେଲଖୁଣ୍ଟିରେ ବନ୍ଧାଯାଇଥିବା ଆମ୍ବ ଏବଂ ଖଜୁରୀ କୋଳିକୁ ଭକ୍ତଙ୍କ ଭିତରେ ବାଣ୍ଟିଲେ ପାଟଭକ୍ତା। ଶେଷରେ ମା ରୁଦ୍ରକାଳୀଙ୍କୁ ଗମ୍ଭୀରାରେ ବିଜେ କରାଇଲେ। ଏମିତି ଭାବରେ ମେରୁଯାତ୍ରା ମାଧ୍ୟମରେ ଶେଷ ହୋଇଛି ଗଞ୍ଜାମ ଦଣ୍ଡ ପର୍ବର ମାସନ୍ତ ମେରୁଯାତ୍ରା।
ମା ଦକ୍ଷିଣକାଳୀ ଲୋକନାଥେଶ୍ୱରଙ୍କର ଆଶୀର୍ବାଦରୁ ଯେଉଁ ମାନସିକଧାରୀମାନେ ଯାହା ମାନସିକ ରଖିଥିଲେ, ମା କାଳୀଙ୍କର, ଲୋକନାଥେଶ୍ୱର ମାନସିକ ପୂରଣ ପାଇଁ ବୋଲି ଆଶ୍ୱାସନା ଆଶୀର୍ବାଦ ଦେଇ ଆଜି ମା ଦକ୍ଷିଣକାଳୀ ତାଙ୍କ ମନ୍ଦିରକୁ ବିଜେ କରୁଛନ୍ତି। ମାଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ଆସନ୍ତା ବର୍ଷକୁ ପୁଣି ଆଉ ଥରେ ମା ଆବିର୍ଭାବ ହୁଅନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଏହା ହିଁ ଆମର କାମନା ଆଉ ସମସ୍ତଙ୍କ ପାଇଁ ବୋଲି ଆମର ନିବେଦନ।
ଦଣ୍ଡ ଯାତ୍ରା ହେଉଛି ଆମର 13 ଦିନ ଯାତ୍ରା। ଏକବାର ହେଉଛି ତାର ଆଦ୍ୟ ପର୍ବ ଏବଂ ଆଜି ମେରୁ। ମେରୁ ଅର୍ଥାତ ହେଉଛି ଶେଷ ଦିବସ। ମେରୁର ଅର୍ଥ ହେଉଛି ଶେଷ। ତେଣୁ ଶେଷ ଦିବସରେ 13 ଭକ୍ତମାନେ ତାଙ୍କର 16 ଦଣ୍ଡକୁ ଭୋଗ କରିସାରିବା ପରେ ଆଜି ମେରୁ ଯାତ୍ରା ପାଳନ କରାଯାଏ। ମେରୁ ଯାତ୍ରାର ଏପରି ଏକ ବିଧିବିଧାନ ଅଛି, ଯୋଉଠି ହଜାର ହଜାର ଦର୍ଶକଙ୍କ ଗହଣରେ ଆମର ପାଟ ଦଣ୍ଡୁଆ ଯିଏ ଥାଏ, ସେ ପାଟ ଦଣ୍ଡୁଆକୁ ବିଲ୍ୱ କାଷ୍ଠର ଏକ ତୋରଣ ମଧ୍ୟରେ ଝୁଲେଇ ଦିଆଯାଏ, ଝୁଲେଇ ଓଲଟା ଝୁଲେଇ ଦିଆଯାଏ ଏବଂ ଯଜ୍ଞକୁଣ୍ଡର ଉପରେ ଝୁଲେଇ ଦିଆଯାଏ। ଯେତେବେଳେ ଝୁଣା ନିକ୍ଷେପ କରାଯାଏ, ସେତେବେଳେ ତା ନାକରୁ ତିନି ବୁନ୍ଦା ରକ୍ତ ହୋମକୁଣ୍ଡ ଉପରେ ପତିତ ହୁଏ।
ଏ ହେଉଛି ଗଞ୍ଜାମ ଜିଲ୍ଲାର ଗାଲେରୀ, ଗୋବରା ଏବଂ ବାଲିଭାଗଠାରେ ଆୟୋଜିତ ମାସନ୍ତ ମେରୁର ଦୃଶ୍ୟ। ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦଣ୍ଡ ପର୍ବର ପରମ୍ପରା ଅନୁଯାୟୀ ଧୂଳିଦଣ୍ଡ, ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡ ପରେ ଗାଁ ଦଣ୍ଡ ଘରେ ଆୟୋଜିତ ହୋଇଥିଲା ମେରୁଯାତ୍ରା।
ମେରୁ ଯାତ୍ରା ପ୍ରତି ବର୍ଷକୁ ଥରେ ହୁଏ। ଏଇଟା ହଉଛି ମାସନ୍ତ ମେରୁ ମାଙ୍କର। ଏଠି ବହୁତ ଦୂର ଦୂରରୁ ଭକ୍ତମାନେ ଆସନ୍ତି ଆଉ ମୋ ମନରେ ବହୁତ ଭକ୍ତି ଜାତ ହଉଛି। ମୋର ଯେତେବେଳେ ଛୁଆ ମେଡିକାଲରେ ପଡିଥିଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି ଆଉ ସେ ମା ଏ ପ୍ରତ୍ୟକ୍ଷ ଦେବୀ ଯେହେତୁ ସେ ଶୁଣିଥିଲେ, ମୋ ଝିଅ ସୁସ୍ଥ ହେଇଥିଲା। ତେଣୁ ମୋର ଏଇ ଦେବତା ମାଙ୍କ ପ୍ରତି ବହୁତ ଅତୁଟ, ମାନେ ଅଦ୍ଭୁତ ଆତ୍ମବିଶ୍ୱାସ ଅଛି ଆଉ ଭକ୍ତି ଅଛି।
ପ୍ରଥମେ କରି ଧୂଳିଦଣ୍ଡ ହୋଇଥିଲା। ତାପରେ ଆମର ବନ୍ତଠୁ ଯାଇକରି ସେଟା ଅଗ୍ନିଦଣ୍ଡ କରାଯାଇଥିଲା, ପାଣିଦଣ୍ଡ ହେଇଥିଲା। ସମସ୍ତ ଭକ୍ତଙ୍କ ପ୍ରତି ମାଙ୍କ ଆଶୀର୍ବାଦ ଥାଉ କି ଆସନ୍ତା ବର୍ଷ ମଧ୍ୟ ଭଲ ଭାବରେ ସୁରୁଖୁରୁରେ ଆମେ କେମିତି ମେରୁଯାତ୍ରା କରିବୁ।
13 ଦିନ ଧରି ଦଣ୍ଡଯାତ୍ରା ଏବଂ ଶେଷରେ ମେରୁ ପର୍ବରେ ଦୁଲୁକିଲା ସମୁଦାୟ ଜିଲ୍ଲା। ସବୁଠି ଦେଖିବାକୁ ମିଳିଲା ଶିବ ଏବଂ ଶକ୍ତି ଉପାସନାର ଭକ୍ତିମୟ ପରିବେଶ। ଭକ୍ତମାନେ ଏହି 13 ଦିନର ଯାତ୍ରା ସମେତ ମେରୁ ପର୍ବକୁ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି, ନିଜର ମାନସିକ ପୂରଣ କରନ୍ତି। ତେବେ ଏବେ ପୁଣି ଥରେ ଆସନ୍ତା ବର୍ଷକୁ ଅପେକ୍ଷା।
13 ଦିନ ଧରି ଯାତ୍ରା ଚାଲିଥିଲା। ଆଜି ଶେଷ ଦିନ ମେରୁ। ଆଉ ମେରୁର ପ୍ରକ୍ରିୟା ହେଇଥିଲା କଣ, ବେଲ କାଠରେ ତାକୁ କରାହେଇଥିଲା। ଯେ ମାନସିକଧାରୀ ସେଠି ଡକା ହେଲା ଯେ କାହାର ମାନସିକ ଅଛି କି। ଜଣେ କହିଲେ ଯେ କି ଆମର ପଡି ଦଣ୍ଡୁଆ, ତାଙ୍କୁ ସେ ମେରୁ ଖମ୍ବରେ ଓହଳା ହେଲା ଆଉ ବହୁତ ବଢିଆ ଚାଲିଛି।
ମାଙ୍କର ଯୋଉ ସ୍ତମ୍ଭରେ ଆମ୍ବ କିମ୍ବା ଖଜୁରୀ କୋଳି ଯୋଉ ବନ୍ଧା ହେଇଥାଏ, ସେୟା ଲୋକଙ୍କର ବି ଗୋଟେ ବିଶ୍ୱାସ ଅଛି ଯେ ତାହାକୁ ସେବନ କଲେ କିମ୍ବା ପାଇଲେ ସେମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତ ହୁଏ। ତେଣୁକରି ସମସ୍ତେ ସେଇ ଆମ୍ବ କିମ୍ବା ଖଜୁରୀ କୋଳିକି ନେବା ପାଇଁ ବ୍ୟଗ୍ର ହୁଅନ୍ତି। ସେଇଟାକୁ ପାଟଦଣ୍ଡୁଆ ହିଁ ସେଇ ସ୍ତମ୍ଭ ଉପରେ ବସି ଫିଙ୍ଗନ୍ତି। ଯୋଉ ଲୋକ ପାଆନ୍ତି, ସେମାନେ ହିଁ ସେୟାକୁ ସେମାନେ ଭାଗ୍ୟ ମାନନ୍ତି।
ଭକ୍ତି, ବିଶ୍ୱାସ ଏବଂ ଆଧ୍ୟାତ୍ମିକ ପରିବେଶର ଅନନ୍ୟ ପ୍ରତୀକ ହେଉଛି ଗଞ୍ଜାମର ଏହି ପାରମ୍ପରିକ ଚୈତ୍ର ପର୍ବ ଦଣ୍ଡଯାତ୍ରା ଓ ମେରୁଯାତ୍ରା। କେବଳ ସେତିକି ନୁହେଁ, ସାଂସ୍କୃତିକ ବାତାବରଣ ସହ ଭାଇଚାରା ସୃଷ୍ଟି କରିଥାଏ ଏହି ପର୍ବ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।